ଆଜିର ରେସିପି ହେଉଛି ଭେଜ୍ ଚାଉମିନ୍। ମାର୍କେଟ ଭଳି ଚାଉମିନ୍ ଆଜି ଆମେ ଘରେ ବନେଇବା, ତାହା ବି ବହୁତ କମ୍ ସମୟରେ ପରଫେକ୍ଟ ଭାବରେ ଚାଉମିନ୍ ବି ବନିବ। ସବୁ ଟ୍ରିକ୍ଟି ଆପଣଙ୍କ ସହିତ ମୁଁ ଆଜି ସେୟାର କରିବି। ଦେଖନ୍ତୁ, ଏଠି କେତେ ଝୁଣଝୁଣିଆ ଭାବରେ ଚାଉମିନ୍ ବନିଛି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର ବନ୍ଧୁମାନେ, welcome to my channel ରୋଷେଇ ୱିଥ୍ ସରିତା। ଭେଜ୍ ଚାଉମିନ୍ ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି କ୍ୟାପ୍ସିକମ୍, ଅଳ୍ପ କିଛି ଗାଜର, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଅଳ୍ପ କିଛି ପତ୍ରକୋବିକୁ ଧୋଇକି ଚୁନ ଚୁନ କରି କାଟି ନେଇଥିଲି। ଗୋଟେ କଢ଼େଇରେ ଆମେ ପାଣି ଦେବା। ସେଥିରେ ଗୋଟେ ଚାମଚ ତେଲ, ଗୋଟେ ହାଫ୍ ଚାମଚ ଲୁଣକୁ ଦେଇ ଭଲସେ ଫୁଟେଇ ନେବା। ସେଥିରେ ମୁଁ ଏଠି ଚାଉମିନ୍ ଆଡ଼୍ କରିଛି। ପାଣିକୁ ଭଲସେ ଗରମ ହେବାକୁ ଦେବେ, ତାପରେ ସେଥିରେ ଚାଉମିନ୍ ଆଡ଼୍ କରିବେ। ଚାଉମିନ୍ ପକାଇଲା ପରେ ଏହାକୁ 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ଏମିତି ବେଲାରେ ବୁଲେଇ ନେବେ। ଦେଖନ୍ତୁ, ଏଠି 4ରୁ 5 ମିନିଟ୍ ହେଇଗଲାନି। ମୁଁ ହାତରେ ଚିପିକି ଦେଖାଉଛି, ଚାଉମିନ୍ ବି ଭଲସେ ସିଝି ହେଇଗଲାନି। ଚାଉମିନ୍କୁ ଗୋଟେ ବାଉଲରେ ବାହାର କରି ଛାଣି ନେବା। ସେଥିରେ ଅଳ୍ପ ଥଣ୍ଡା ପାଣି ବି ଆଡ଼୍ କରିବା। ଚାଉମିନ୍ ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି, ଲୁହାର କଢ଼େଇ ନେଇଛି, ଯାହାଦ୍ୱାରା ଚାଉମିନ୍ଟି ଭଲ ବନିବ। ସେଥିରେ 4 ଚାମଚ ତେଲ ଦେବା। ଅଳ୍ପ କିଛି ରସୁଣକୁ ମୁଁ ଛୋଟ କରି କାଟି ନେଇଥିଲି, ସେଥିରେ ପକାଇ ନେବା। ଦୁଇଟି କଞ୍ଚା ଲଙ୍କା ଭଲସେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଫ୍ରାଏ ହେଲା ପରେ ସେଥିରେ ଆମେ ପିଆଜକୁ ପକାଇଦେବା। ହାଇ ଗ୍ୟାସ୍ରେ ଏହାକୁ ଫ୍ରାଏ କରିବା। କ୍ୟାପ୍ସିକମ୍, ପତ୍ରକୋବି ଆଉ ଗାଜରକୁ ସେଥିରେ ପକାଇ ନେବା। ଗ୍ୟାସ୍କୁ ହାଇ କରିକି ଏହାକୁ ଫ୍ରାଏ କରିବା। ପରିବାକୁ ବେଶୀ ସିଝିବାକୁ ଦେବାନି। 2ରୁ 3 ମିନିଟ୍ ଏହା ଭାଜି ହେଲା ପରେ ଅଳ୍ପ କିଛି ଲୁଣ ସ୍ୱାଦ, ସେଥିରେ ଆମେ ଚାଉମିନରେ ଲୁଣ ଦେଇଥିଲେ, ତାହାକୁ ଦେଖିକି ଏଠି ଆମେ ଲୁଣ ଦେବା। ଅଳ୍ପ କିଛି ଗୋଲମରିଚ ଗୁଣ୍ଡ, ଆପଣ ରାଗ ହିସାବରେ ଦେଇପାରିବେ। 1ରୁ 2 ମିନିଟ୍ ଏହାକୁ ଭାଜିଲା ପରେ ସେଥିରେ ଆମେ ଚାଉମିନକୁ ପକାଇଦେବା। ଚାଉମିନ୍ ପକାଇଲା ପରେ ସେଥିରେ ହାଫ୍ ଚାମଚ ଭିନେଗାର, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଟମାଟୋ ସସ୍ ଭଲସେ ମିକ୍ସ କରିନେବା। ଗ୍ୟାସ୍କୁ ମିଡ଼ିୟମରେ ଫ୍ରାଏ କରିବା। ଭଲସେ ଚାଉମିନରେ ମସଲା ମିଶିଲା ଭଳି ଆମେ ଏହାକୁ ମିକ୍ସ କରିବା। 2ରୁ 3 ମିନିଟ୍ ଏହାକୁ ଫ୍ରାଏ କଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ବନି ହେଇଗଲା ଆମର ଚାଉମିନ୍। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।